1690 କୋଟି ଟଙ୍କାର କୋଭିଡ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ନରେଗା ଶ୍ରମିକ ଓ ଛାତ୍ରଛାତ୍ରୀ ହେବେ ଉପକୃତ। ନବୀନ କହିଲେ କରୋନା ମହାମାରୀ ଯୋଗୁଁ ପ୍ରଭାବିତ ହୋଇଛନ୍ତି ସବୁ ବର୍ଗର ଲୋକ। କରୋନାର ସମ୍ଭାବ୍ୟ ତୃତୀୟ ଲହର ନେଇ ଆସିଲା ଆଶ୍ୱସ୍ତିକର ଖବର। ଅଧିକ ପ୍ରଭାବିତ ହେବେ ନାହିଁ ଶିଶୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଏମ୍ସର ସର୍ଭେରେ ଶିଶୁଙ୍କଠାରେ ମିଳିଲା ଯଥେଷ୍ଟ ପରିମାଣର ଆଣ୍ଟିବଡି। ସେପଟେ ମହାରାଷ୍ଟ୍ର ଟାସ୍କଫୋର୍ସର ରିପୋର୍ଟ, ମାସକ ମଧ୍ୟରେ ମହାରାଷ୍ଟ୍ରରେ ଆସିପାରେ ତୃତୀୟ ଲହର। ବିନା ପରୀକ୍ଷାରେ ରେଜଲ୍ଟ ବାହାର କରିବା ପାଇଁ ବାହାରିଲା ସୂତ୍ର। 31 ଜୁଲାଇ ସୁଦ୍ଧା ବାହାରିବ ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରିବୋର୍ଡ ମାର୍କ ଆଧାରରେ ହେବ ମୂଲ୍ୟାୟନ। ସେପଟେ ଓଡ଼ିଶାରେ ଯୁକ୍ତ ଦୁଇ ପରୀକ୍ଷା ଫଳ ନେଇ ଜାରି ରହିଛି ଦ୍ୱନ୍ଦ୍ୱ। ରାଜଧାନୀର ପ୍ରତୀକ ଘୋଡ଼ାକୁ ଉଠାଇ ନେବା ପାଇଁ ନିଷ୍ପତ୍ତି ପରେ ତେଜିଲା ବିରୋଧ। କଂଗ୍ରେସ ଓ ବିଜେପିର ତୀବ୍ର ବିରୋଧ। କହିଲେ କୌଣସି ପରିସ୍ଥିତିରେ ଉଠାଇ ଦେବେନି ଘୋଡ଼ା। ସରକାର କହିଲେ ଖୁବ୍ ଶୀଘ୍ର ଉଠିବ ଘୋଡ଼ା। ୱାର୍ଲଡ ଟେଷ୍ଟ ଚାମ୍ପିୟନଶିପ୍ ଫାଇନାଲ ପାଇଁ ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶ। ରୋହିତଙ୍କ ସହ ଓପନିଂ କରିବେ ଶୁଭମନ ଗିଲ୍, ରିଷଭ ପନ୍ତ ୱିକେଟ୍ କିପର। 5 ଜଣ ବୋଲରକୁ ନେଇ ପଡ଼ିଆକୁ ଓହ୍ଲାଇବ ଦଳ। ପେସ୍ ବୋଲିଂ ସମ୍ଭାଳିବେ ବୁମରା, ଇଶାନ୍ତ, ଶମି। ସ୍ପିନ୍ ବୋଲିଂ ସମ୍ଭାଳିବେ ଅଶ୍ୱିନୀ ଓ ଜାଡେଜା। ଏବଂ କରୋନା ସହ ଲଢ଼େଇ କରୁଛନ୍ତି କଣ୍ଠଶିଳ୍ପୀ ତପୁ ମିଶ୍ର। ଦୀର୍ଘଦିନ ଧରି ଭୁବନେଶ୍ୱର ଘରୋଇ ଡାକ୍ତରଖାନାରେ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି ଓଡ଼ିଶାର ପରିଚିତ କଣ୍ଠଶିଳ୍ପୀ। ତପୁଙ୍କ ଆରୋଗ୍ୟ କାମ ପାଇଁ କରୁଛନ୍ତି ପ୍ରଶଂସକ। ରାଜ୍ୟର ଆର୍ଥିକ ଓ ସାମାଜିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କ ପାଇଁ 1690 କୋଟି 46 ଲକ୍ଷ ଟଙ୍କାର କୋଭିଡ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଭୂମିହୀନ ଚାଷୀ, ନିର୍ମାଣ ଶ୍ରମିକ, ଗରିବ ଲୋକ, ନରେଗା ଶ୍ରମିକ, ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ ଓ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପକୃତ ହେବେ। କାଳିଆ ଯୋଜନାର ହିତାଧିକାରୀ 17,83,000 ଭୂମିହୀନ ଚାଷୀ ପରିବାରକୁ ହିତାଧିକାରୀ ପିଛା 1000 ଟଙ୍କା ସହାୟତା ଦିଆଯିବ। ଭୂମିହୀନ ଚାଷୀ ପରିବାରକୁ 3ଟି କିସ୍ତିରେ 207 କୋଟି ଟଙ୍କା ଯୋଗାଇ ଦିଆଯିବ। ମୁକ୍ତା ଯୋଜନାରେ ଗରିବ ଲୋକଙ୍କ ପାଇଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯିବ। ଏନ୍ଆର୍ଜିଏସ୍ରେ କାମ କରୁଥିବା ଶ୍ରମିକଙ୍କୁ ଦୈନିକ ମଜୁରୀ ବ୍ୟତୀତ ଅଧିକ 50 ଟଙ୍କା ମୁଖ୍ୟମନ୍ତ୍ରୀଙ୍କର ସହାୟତା ଭାବରେ ଦିଆଯିବ। ଏପ୍ରିଲ 21ରୁ ଜୁନ୍ 21 ମଧ୍ୟରେ ଏହି ବର୍ଦ୍ଧିତ ମଜୁରୀ ବାବଦକୁ ସରକାର ବହନ କରିବେ 300 କୋଟି ଟଙ୍କା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, କରୋନା ମହାମାରୀ ଯୋଗୁଁ ସବୁ ବର୍ଗର ଲୋକଙ୍କର ଆର୍ଥିକ ଅବସ୍ଥା ପ୍ରଭାବିତ ହୋଇଛି, କିନ୍ତୁ ସାମାଜିକ ତଥା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ବିଶେଷ କ୍ଷତିଗ୍ରସ୍ତ ହୋଇଛନ୍ତି। ଦ୍ୱିତୀୟ ଲହର ଯୋଗୁଁ ରାଜ୍ୟର ବିଭିନ୍ନ ଅଞ୍ଚଳର 2 ମାସ ହେଲା ଲକଡାଉନ ଜାରି ରହିଛି, ଯାହା ଗରିବ ତଥା ଶ୍ରମିକ ଶ୍ରେଣୀର ଲୋକଙ୍କର ଆର୍ଥିକ ଅବସ୍ଥାକୁ ଆହୁରି ଦୁର୍ବଳ କରି ପକାଇଛି। ତେଣୁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସହାୟତା ରାଶି ଘୋଷଣା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ବୁଲେଟିନରେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। କରୋନାର ତୃତୀୟ ଲହରକୁ ନେଇ ଚର୍ଚ୍ଚା ଚାଲିଛି। ଶିଶୁ ଓ ଛୋଟ ପିଲାଙ୍କୁ ଏହି ଲହର ଅଧିକ ପ୍ରଭାବିତ କରିବ ବୋଲି ପୂର୍ବରୁ ରିପୋର୍ଟ ପ୍ରକାଶ ପାଇଥିଲା, କିନ୍ତୁ ଆଜି ଆସିଥିବା ଖବର ଏକ ଆଶ୍ୱସ୍ତିକର ସୂଚନା ଦେଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଦିଲ୍ଲୀ ଏମ୍ସ ପକ୍ଷରୁ ଦେଶରେ ଏକ ସର୍ଭେ କରାଯାଇଥିଲା। ଏଥିରୁ ମିଳିଥିବା ତଥ୍ୟ କହୁଛି, ତୃତୀୟ ଲହର ଛୋଟ ପିଲାମାନଙ୍କୁ ଅଧିକ ପ୍ରଭାବିତ କରିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଦିଲ୍ଲୀ ଏମ୍ସ ଦେଶର 5ଟି ରାଜ୍ୟରେ ଏକ ସେରୋ ସର୍ଭେ କରିଥିଲେ। ଅର୍ଥାତ୍ ଛୋଟ ପିଲାଙ୍କଠାରେ କେତେ ପରିମାଣର ଆଣ୍ଟିବଡି ଅଛି ତାହା ପରୀକ୍ଷା କରାଯାଇଥିଲା। ସେଥିରୁ ଆଶ୍ଚର୍ଯ୍ୟଜନକ ତଥ୍ୟ ମିଳିଥିଲା। ବଡ଼ ଲୋକଙ୍କ ଅପେକ୍ଷା ଛୋଟ ପିଲାଙ୍କଠାରେ ଅଧିକ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଆଣ୍ଟିବଡି ହେଉଛି ଶରୀର ଭିତରେ ରୋଗର ମୁକାବିଲା ପାଇଁ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି। ଛୋଟ ପିଲାଙ୍କଠାରେ ଆଣ୍ଟିବଡି ସୃଷ୍ଟି ହେବା ଏକ ସଂକେତ ଦେଉଛି। ଏହି ସଂକେତ ହେଲା ଛୋଟ ପିଲାଙ୍କୁ କରୋନା ହୋଇଛି ଏବଂ ସେମାନେ ବିନା ଲକ୍ଷଣରେ ଭଲ ହୋଇଯାଇଛନ୍ତି। ଦେଶର 5ଟି ରାଜ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଓ ଦିଲ୍ଲୀ ଏମ୍ସ ପକ୍ଷରୁ 10,000 ନମୁନା ନିଆଯାଇ ପରୀକ୍ଷା କରାଯାଇଥିଲା। ସେରୋ ସର୍ଭେରେ ଆସିଥିବା ତଥ୍ୟ ସବୁକୁ ତର୍ଜମା କରାଯାଉଛି। ଏହି ସର୍ଭେରୁ ଆହୁରି ଅନେକ କଥା ସାମ୍ନାକୁ ଆସିବ, କିନ୍ତୁ ଆଜି ସେମାନେ ଏହି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛନ୍ତି। ତୃତୀୟ ଲହରରେ ଛୋଟ ପିଲାମାନେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ନାହିଁ। ରାଜ୍ୟରେ ଓ ଦେଶରେ କରୋନା ସଂକ୍ରମଣ କମି ଚାଲିଛି। ସଂକ୍ରମଣ ହାର କମୁଛି। ଅଧିକାଂଶ ରାଜ୍ୟରେ ଲକଡାଉନ କଟକଣା କୋହଳ ହେଉଛି। ଏଭଳି ସମୟରେ ପୁଣି ଥରେ ତୃତୀୟ ଲହରର ଭୟ ଘାରିଛି। ମହାରାଷ୍ଟ୍ର ରାଜ୍ୟ ଟାସ୍କ ଫୋର୍ସ ଦେଇଥିବା ରିପୋର୍ଟ ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଛି। 2ରୁ 4 ସପ୍ତାହ ଭିତରେ ମହାରାଷ୍ଟ୍ରକୁ ତୃତୀୟ ଲହର ଆକ୍ରମଣ କରିପାରେ ବୋଲି ଏହି ରିପୋର୍ଟ କହିଛି।
କରୋନାର ଦ୍ୱିତୀୟ ଲହରର ପ୍ରଭାବ ଧୀରେ ଧୀରେ କମୁଛି।
ଏବଂ ସାଧାରଣ ଜୀବନ ସ୍ୱାଭାବିକ ଅବସ୍ଥାକୁ ଆସିବା ଆରମ୍ଭ ହେଉଛି। ପୁଣି ସମସ୍ତଙ୍କୁ ଭୟଭୀତ କଲା ଭଳି ମହାରାଷ୍ଟ୍ରର ରିପୋର୍ଟ। ମହାରାଷ୍ଟ୍ର ରାଜ୍ୟ ଟାସ୍କ ଫୋର୍ସର ରିପୋର୍ଟକୁ ନେଇ ବଢ଼ିଲା ଚିନ୍ତା। 2ରୁ 4 ସପ୍ତାହ ଭିତରେ ଆସିପାରେ ତୃତୀୟ ଲହର। ପ୍ରଥମ ଓ ଦ୍ୱିତୀୟ ଲହରରୁ ବର୍ତ୍ତି ଯାଇଥିବା ଲୋକେ ହୋଇପାରନ୍ତି ପ୍ରଭାବିତ। ମୋଟ ସଂକ୍ରମଣର 10% ସଂକ୍ରମିତ ହୋଇପାରନ୍ତି ଶିଶୁ। ମହାରାଷ୍ଟ୍ର ରାଜ୍ୟ ଟାସ୍କ ଫୋର୍ସ ପୁଣି ସମସ୍ତଙ୍କୁ ଚିନ୍ତାରେ ପକାଇଦେବା ଭଳି ଗୋଟିଏ ରିପୋର୍ଟ ସାମ୍ନାକୁ ଆଣିଛି। 2ରୁ 4 ସପ୍ତାହ ଭିତରେ ମହାରାଷ୍ଟ୍ରକୁ ତୃତୀୟ ଲହର ଆକ୍ରମଣ କରିପାରେ ବୋଲି ଏହି ରିପୋର୍ଟରେ ଜଣାପଡ଼ିଛି। ତେବେ ଛୋଟ ପିଲା ଓ ଶିଶୁମାନେ ଏହାଦ୍ୱାରା ବିଶେଷ ପ୍ରଭାବିତ ନ ହୋଇପାରନ୍ତି। ତେବେ ଏହି ରିପୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉଲ୍ଲେଖ ରହିଛି। ନିମ୍ନ ମଧ୍ୟବିତ୍ତ ପରିବାରର ଲୋକେ ଯେଉଁମାନେ ପ୍ରଥମ ଓ ଦ୍ୱିତୀୟ ଲହରରୁ ବର୍ତ୍ତି ଯାଇଛନ୍ତି, ସେମାନେ ସଂକ୍ରମିତ ହେବାର ଅଧିକ ସମ୍ଭାବନା ରହିଛି।
हाईली इन्फेक्शियस, मतलब डेल्टा वेरिएंट से 4 गुना ज्यादा इन्फेक्टिव है। हम लोग काफी कोशिश कर रहे हैं कि सरकार हमारी इस बात को मान ले, इससे पहले कि ये डेल्टा वेरिएंट फैले हम अपनी सारी प्रेग्नेंट वुमेन को वैक्सीनेट कर सकें।
यह सोचने की कोई बात नहीं है कि डेल्टा प्लस डेल्टा वेरिएंट से किसी भी तरह से भिन्न है। इसलिए चूंकि डेल्टा वेरिएंट सबसे कॉमन वेरिएंट है जो भारत में सर्कुलेट हो रहा है, आगे भी संभावना है कि नए वेरिएंट आ जाए, तो जरूरी है कि सारी राज्य सरकारें तैयारी करें।
ବରିଷ୍ଠ ଡାକ୍ତର ତଥା ବିଶେଷଜ୍ଞ ଶୀତଳ ଅଗ୍ରୱାଲ କହିଛନ୍ତି, ମହାରାଷ୍ଟ୍ରର ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ତୃତୀୟ ଲହର ଆଣିପାରେ। ଆପଣ ଜାଣିଥିବେ, ଭାରତରେ ଡେଲ୍ଟା ଭେରିଆଣ୍ଟ ଦ୍ୱିତୀୟ ଲହର ଆଣିଥିଲା ଏବଂ ଏହାପରେ ଏହାର ମ୍ୟୁଟେସନ୍ ହୋଇ ଡେଲ୍ଟା ପ୍ଲସ୍ ଭେରିଆଣ୍ଟ ଦେଖାଦେଇଛି।
ଭୂତାଣୁ ବିଶେଷଜ୍ଞମାନେ ଆକଳନ କରୁଛନ୍ତି, ଦୁଇଟି ଲହରର ଶୀର୍ଷ ଭିତରେ 100 ଦିନର ବ୍ୟବଧାନ ରହିଥାଏ ଏବଂ ଗୋଟିଏ ଲହର କମିବାର 8 ସପ୍ତାହ ପରେ ପରବର୍ତ୍ତୀ ଲହର ଆସିପାରେ। ଏଥିସହ ଶିଶୁମାନେ ଏହାଦ୍ୱାରା ଅଧିକ ସଂଖ୍ୟାରେ ପ୍ରଭାବିତ ହେବାର କମ୍ ସମ୍ଭାବନା ରହିଛି ବୋଲି ଜଣାପଡୁଛି। Bureau report, Kanak news.
Corona ସମୟରେ କ୍ରିକେଟ ଏବଂ ତାହା ହେଉଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍। ଯେତେବେଳେ ଆମେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର କଥା କହୁଛେ, ସେହି ସମୟରେ ଦୁଇଟି ଟିମ୍ର କଥା ଆସୁଛି, ଭାରତ ଏବଂ ନ୍ୟୁଜିଲାଣ୍ଡ। ଏହା ହେଉଛି ପ୍ରଥମ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଏବଂ ଏହା 80 ବର୍ଷରେ ପ୍ରଥମ ଥର ନିରପେକ୍ଷ ଟେଷ୍ଟ ଚାମ୍ପିଅନସିପ୍। ଏହାର ଅର୍ଥ ହେଉଛି ଆଗରୁ ଯେଉଁ ଟେଷ୍ଟ ଚାମ୍ପିଅନସିପ୍ ଭାରତ ଖେଳିଥିଲା, ଭାରତ ମାଟିରେ ରହିଥିଲା କିମ୍ବା ଭାରତ ଅନ୍ୟ ଦେଶକୁ ଯାଇଥିଲା ଏବଂ ସେହି ଦେଶ ସହିତ ଖେଳିଥିଲା, କିନ୍ତୁ ଏହା ପ୍ରଥମ ଥର ଇଂଲଣ୍ଡ ମାଟିରେ ହେଉଛି ଏବଂ ଇଂଲଣ୍ଡରେ ଭାରତ ଏବଂ ନ୍ୟୁଜିଲାଣ୍ଡ ଖେଳିବେ। ଏବଂ ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ସାମ୍ନାକୁ ଆସିଛି। ଯେତେବେଳେ ଆମେ ନ୍ୟୁଜିଲାଣ୍ଡ ଟିମ୍ର କଥା କହୁଛୁ, ସେହି ସମୟରେ ନ୍ୟୁଜିଲାଣ୍ଡ କିଛି ଦିନ ପୂର୍ବରୁ ଇଂଲଣ୍ଡ ସହିତ ଦୁଇଟି ମ୍ୟାଚ୍ ଖେଳିଥିଲା ଏବଂ ଇଂଲଣ୍ଡକୁ ତାରି ମାଟିରେ ନ୍ୟୁଜିଲାଣ୍ଡ ହରାଇଛି। ଏହି ସମୟରେ ଆମେ ଯେତେବେଳେ ଭାରତର କଥା କହୁଛୁ, Bharat West Indies, Bangladesh, Australia, England, South Africa ସହିତ ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ସମସ୍ତ ଖେଳରେ ଜିତିଛି, କିନ୍ତୁ ନ୍ୟୁଜିଲାଣ୍ଡ ସହିତ ହୋଇଥିବା ଦୁଇଟି ମ୍ୟାଚ୍ରେ ଭାରତ ହାରିଥିବାର କଥା ସାମ୍ନାକୁ ଆସୁଛି। ତେବେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ କିଏ ଜିତିବ, ଶୁକ୍ରବାର ଠାରୁ ଆରମ୍ଭ ହେବାକୁ ଥିବା ଟେଷ୍ଟ ସିରିଜରେ ହିଁ ଜଣାପଡ଼ିବ। ଏହି ସମୟରେ ଆଉ କିଛି କଥା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ କୁହାଯାଉଛି ନ୍ୟୁଜିଲାଣ୍ଡ ଏବେ ଭଲ ସ୍ଥିତିରେ ରହିଛି। ଯେତେବେଳେ ଭାରତ ନ୍ୟୁଜିଲାଣ୍ଡରେ ଇଂଲଣ୍ଡରେ ପହଞ୍ଚିବାର ଥିଲା, ତା ପୂର୍ବରୁ ରବି ଶାସ୍ତ୍ରୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ହୋଇଥିଲା ଏବଂ ରବି ଶାସ୍ତ୍ରୀ ବିଭିନ୍ନ ଗୁରୁମନ୍ତ୍ର ମଧ୍ୟ ତାଙ୍କୁ ଦେଇଥିଲେ। ଏହି ସମୟରେ ଇଂଲଣ୍ଡର ପାଣିପାଗ ବିଭାଗ କିନ୍ତୁ ପୂର୍ବାନୁମାନ କରିଛି ଯେ ସେଠାରେ ପାଗ ଖରାପ ହୋଇପାରେ ଏବଂ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଯଦି ପାଣିପାଗ ଖରାପ ହୁଏ, ତେବେ ତାହା ନ୍ୟୁଜିଲାଣ୍ଡ ସପକ୍ଷରେ ଯାଇପାରେ ବୋଲି ମଧ୍ୟ ଅନେକ କ୍ରିକେଟ ସମୀକ୍ଷକ କହିଛନ୍ତି। ଏହି ସମୟରେ ଯେଉଁ 11 ଜଣ ଟିମ୍ ଭାରତ ତରଫରୁ ଯିବେ, ତାଙ୍କର ଲିଷ୍ଟ ଆସି ସାରିଛି। ତାହାର ପୂର୍ଣ୍ଣାଙ୍ଗ ଲିଷ୍ଟ ଆମେ ଆପଣଙ୍କର ଟିଭି ସ୍କ୍ରିନରେ ଦେଖାଇବା ପାଇଁ ଚାହିଁବୁ। ସିଧାସଳଖ ଭାବରେ ଆମେ କହିବୁ ଯେ ପ୍ରଥମେ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ରହିବେ, ଯିଏକି ଓପନର ରହିବେ ବୋଲି କୁହାଯାଇଛି। ଚେତେଶ୍ୱର ପୂଜାରା, ବିରାଟ କୋହଲି ସେମାନେ ତାପରେ ଖେଳିବେ ଏବଂ ଯେଉଁ ଟିମ୍ରେ ରହିଛନ୍ତି ଆଜିଙ୍କ୍ୟ ରାହାଣେ, ରିଷଭ ପନ୍ତ, ରବୀନ୍ଦ୍ର ଜାଡେଜା, ରବିଚନ୍ଦ୍ରନ ଅଶ୍ୱିନ, ଇଶାନ୍ତ ଶର୍ମା, ମହମ୍ମଦ ଶମି ଏବଂ ଜସପ୍ରୀତ ବୁମରା ଅଛନ୍ତି। ଯଦି ଆମେ ପୂର୍ବ ମ୍ୟାଚ୍ର କଥା କହିବା, ତେବେ କୋହଲି ଏବଂ ରୋହିତ ଶର୍ମାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ତାଙ୍କର ପ୍ରଦର୍ଶନ ଉପରେ ଏହି ମ୍ୟାଚ୍ ନିର୍ଭର କରିପାରେ ବୋଲି କୁହାଯାଉଛି। ଏବଂ ରିଷଭ ପନ୍ତ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ସହିତ ଯେଉଁ ଖେଳ ଖେଳିଥିଲେ, ସେଥିରେ ଭଲ ପ୍ରଦର୍ଶନ କରିଥିଲେ। ଏହି ସମୟରେ ରିଷଭ ପନ୍ତଙ୍କର ପରଫର୍ମାନ୍ସ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯେହେତୁ ପ୍ରଥମ ଥର ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଉଛି ଏବଂ ଟେଷ୍ଟ କ୍ରିକେଟରେ ନ୍ୟୁଜିଲାଣ୍ଡ ପ୍ରଥମ ସ୍ଥାନରେ ରହିଛି ଏବଂ ଭାରତ ଦ୍ୱିତୀୟ ସ୍ଥାନରେ ରହିଛି, ତେବେ ଏହା ଏକ ନିର୍ଣ୍ଣାୟକ ମ୍ୟାଚ୍ ହୋଇପାରେ।
ଯାହା ଉପରେ କି ସମସ୍ତଙ୍କର ନଜର ରହିଛି ଏବଂ ସାରା ବିଶ୍ୱର ନଜର ରହିଛି ଯେ କରୋନା ସମୟରେ ଯେଉଁ କ୍ରିକେଟ ହୋଇଛି ଏବଂ ହେବ, ନ୍ୟୁଜିଲାଣ୍ଡ ଏବଂ ଭାରତ ସେଥିରେ ଖେଳିବେ, କିଏ ଜିତିବ ଏବଂ କିଏ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଚାମ୍ପିୟନ ହେବ। 31 ଜୁଲାଇ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ଏବଂ 30 30 40 ଫର୍ମୁଲାରେ କରାଯିବ ମୂଲ୍ୟାୟନ। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରିବୋର୍ଡ ଆଧାରରେ ଦିଆଯିବ ନମ୍ବର। ସିବିଏସ୍ଇ ପକ୍ଷରୁ ଗଠନ କରାଯାଇଥିବା 13 ଜଣିଆ ବିଶେଷଜ୍ଞ କମିଟିର ରିପୋର୍ଟ ଆଧାରରେ ଏହି ମୂଲ୍ୟାଙ୍କନ କରାଯିବ। ଦ୍ୱାଦଶ ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱ ଭିତରେ ସୁପ୍ରିମକୋର୍ଟକୁ ଆଜି ଏହା ଜଣାଇଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ।
31 ଜୁଲାଇ ସୁଦ୍ଧା ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ 30 30 40 ଫର୍ମୁଲାରେ ବାହାରିବ ରେଜଲ୍ଟ। ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ଫଳ କିପରି ପ୍ରକାଶ ପାଇବ ଏନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ତାହା ଦୂର ହୋଇଛି। ମୂଲ୍ୟାୟନ କିପରି କରାଯିବ, କେଉଁ ଆଧାରରେ ଛାତ୍ରଛାତ୍ରୀଙ୍କୁ ନମ୍ବର ଦିଆଯିବ ସୁପ୍ରିମକୋର୍ଟଙ୍କୁ ଜଣାଇଛି ସିବିଏସ୍ଇ। ଦେଖନ୍ତୁ କେଉଁ ଆଧାରରେ ହେବ ମୂଲ୍ୟାୟନ। ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରି ବୋର୍ଡ ଆଧାରରେ ନମ୍ବର ଦିଆଯିବ। ଦଶମ ପରୀକ୍ଷା ଫଳକୁ ଦିଆଯିବ 30% ୱେଟେଜ୍। ଦଶମରେ ସର୍ବାଧିକ ନମ୍ବର ରଖିଥିବା ତିନୋଟି ବିଷୟ ହେବ ଆଧାର। ଏକାଦଶ ପରୀକ୍ଷା ଫଳ 30% ୱେଟେଜ୍ ପାଇବ। ଦ୍ୱାଦଶ ପ୍ରି ବୋର୍ଡ ପରୀକ୍ଷା 40% ୱେଟେଜ୍ ପାଇବ। ଦ୍ୱାଦଶ ଶ୍ରେଣୀର ୟୁନିଟ୍, ଟର୍ମ ଓ ପ୍ରାକ୍ଟିକାଲ ପରୀକ୍ଷା ଆଧାର ହେବ। ପ୍ରତ୍ୟେକ ସ୍କୁଲ ଏକ ରେଜଲ୍ଟ କମିଟି ଗଠନ କରିବେ। ସ୍କୁଲ ଦେଇଥିବା ମାର୍କକୁ ଅନୁଧ୍ୟାନ କରିବ ମଡରେସନ କମିଟି। ସ୍ଥିତିରେ ସୁଧାର ଆସିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ।
जितने भी स्कूल, 14,000 से ज़्यादा स्कूल जो हमारे एग्ज़ाम में बच्चे अपने स्पॉन्सर कर रहे थे, हर स्कूल अपना बेस्ट रिजल्ट पिछले 3 साल का लेगा, बच्चे की अपनी परफॉर्मेंस लेगा, अपनी उन बच्चों की जो पिछले साल उस साल जो बेस्ट परफॉर्मेंस दी थी 3 साल में, उनसे मैच करेगा, मॉडरेट करेगा और रिजल्ट को डिक्लेयर कर देगा।
ବିଗତ ବର୍ଷଗୁଡ଼ିକରେ ସମ୍ପୃକ୍ତ ସ୍କୁଲଗୁଡ଼ିକ କିପରି ପ୍ରଦର୍ଶନ କରିଛନ୍ତି, ଛାତ୍ରଛାତ୍ରୀମାନେ କେତେ ପ୍ରତିଶତ ହାରରେ ନମ୍ବର ରଖି ଆସିଛନ୍ତି, ତାକୁ ମଧ୍ୟ ନଜରକୁ ନିଆଯିବ। ଏସବୁକୁ ଅନୁଧ୍ୟାନ କରିବ ମଡରେସନ କମିଟି। ମୋଟାମୋଟି ଭାବେ କହିବାକୁ ଗଲେ ନିରପେକ୍ଷ ମୂଲ୍ୟାୟନକୁ ଗୁରୁତ୍ୱ ଦେଇଛି ସିବିଏସ୍ଇ।
ସ୍କୁଲର ରେଜଲ୍ଟ କମିଟି ଛାତ୍ରଛାତ୍ରୀଙ୍କୁ ସଠିକ୍ ଓ ନିରପେକ୍ଷ ଭାବେ ନମ୍ବର ଦେଇଛି କି ନାହିଁ ତାକୁ ଅନୁଧ୍ୟାନ କରିବ moderation committee. Attorney general K K Venugopal ମୂଲ୍ୟାୟନର ସମ୍ପୂର୍ଣ୍ଣ ପ୍ରକ୍ରିୟା ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସିବିଏସ୍ଇର ମୂଲ୍ୟାୟନ ପଦ୍ଧତିକୁ ନେଇ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ କମ୍ ନମ୍ବର ଆଣିଛନ୍ତି, ସେମାନେ ଦ୍ୱାଦଶ ଶ୍ରେଣୀରେ ଅଧିକା ନମ୍ବର ରଖି ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି। ଯଦି ଦଶମ ଶ୍ରେଣୀର ନମ୍ବରକୁ ନିଆଗଲା, ତାହେଲେ ଦ୍ୱାଦଶ ଶ୍ରେଣୀ ଯେଉଁ ପରିଶ୍ରମ ସେ କରିଛନ୍ତି, ସେମାନେ ଫିଲ୍ କରିବେ ଯେ ଆମର ଏଇ ପରିଶ୍ରମଟା ବୃଥା ହେଇଗଲା।
କ୍ଲାସ୍ 10 ଆଉ କ୍ଲାସ୍ 12 ପାଠ ଭିତରେ ବହୁତ ଡିଫରେନ୍ସ ଅଛି ଏବଂ ସେଟାକୁ କ୍ଲାସ୍ 12 ସାଙ୍ଗରେ କିଛି ସମ୍ପର୍କ ନାହିଁ। ସେଥିଲାଗି କ୍ଲାସ୍ 10 ପାଠଟାକୁ ଆଉ ଟିକେ କମ୍ ମାର୍କଟାକୁ କମେଇବା ଦରକାର ଥିଲା, କ୍ଲାସ୍ 11 ଆଉ କ୍ଲାସ୍ 12 ପାଇଁ ମାର୍କଟାକୁ ବଢ଼େଇବାର ଥିଲା। ଯେହେତୁ ସେମାନେ ଅଲରେଡ଼ି ସୁପ୍ରିମକୋର୍ଟକୁ ଦେଇସାରିଛନ୍ତି, ତେଣୁ ତାର ଆଉ ବିକଳ୍ପ ଆଉ କିଛି ନାହିଁ।
ସୁପ୍ରିମକୋର୍ଟ ସିବିଏସ୍ଇର ଏହି ମୂଲ୍ୟାୟନ ନୀତିକୁ ଗ୍ରହଣ କରିଛନ୍ତି। 4 ଜୁନରେ ସିବିଏସ୍ଇ 13 ସଦସ୍ୟ ବିଶିଷ୍ଟ ବିଶେଷଜ୍ଞ କମିଟି ଗଠନ କରିଥିଲା। ବିଭିନ୍ନ ପ୍ରସ୍ତାବକୁ ଅନୁଧ୍ୟାନ କରି ରିପୋର୍ଟ ପ୍ରସ୍ତୁତ ପାଇଁ 10 ଦିନ ସମୟ ନେଇଥିଲା ଏହି କମିଟି। ବଡ଼ କଥା ହେଉଛି, ଯେଉଁମାନେ ଏହି ମୂଲ୍ୟାୟନ ପଦ୍ଧତିରେ ଯୋଗ୍ୟ ହେବେ ନାହିଁ ସେମାନେ ଏସେନ୍ସିଆଲ ରିପିଟ୍ ବା କମ୍ପାର୍ଟମେଣ୍ଟ କ୍ୟାଟେଗୋରୀରେ ରହିବେ ବୋଲି ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ଅଧୀନରେ ପାଠ ପଢୁଥିବା ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୂଲ୍ୟାୟନ କେମିତି ବାହାରିବ ତାହା ସ୍ପଷ୍ଟ ହୋଇଛି। ହେଲେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଓଡ଼ିଶାରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କର କେମିତି ହେବ ମୂଲ୍ୟାୟନ, ଏହାକୁ ନେଇ କୌଣସି ନିଷ୍କର୍ଷ ବାହାରି ପାରିନି। ବିଶେଷଜ୍ଞ କମିଟି ବୈଠକ ବାରମ୍ବାର ବସିଥିଲେ ମଧ୍ୟ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ତେବେ ସିଏଚ୍ଏସ୍ଇ ଉପାଧ୍ୟକ୍ଷ ତୁଷାରକାନ୍ତି ତ୍ରିପାଠୀ କହିଛନ୍ତି, ମୂଲ୍ୟାଙ୍କନ ପାଇଁ ମ୍ୟାଟ୍ରିକ୍ ମାର୍କ ବେଷ୍ଟ ଆଧାର। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦକୁ ଆଜି ବୈଷୟିକ କମିଟି ରିପୋର୍ଟ ଦେବ। ଏହି ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ। ଏହାପରେ ସରକାର ଶେଷ ନିଷ୍ପତ୍ତି ନେବେ। ଯୁକ୍ତ 2 ମୂଲ୍ୟାଙ୍କନ ପାଇଁ ଏକ ପାରାମିଟର ରହିବ।
ଗୋଟେ ପାରାମିଟର ହେବ ଆଧାର ଯେଉଁ ଆପଣ ମିନ୍ କରୁଛନ୍ତି, matric will be definitely a very strong parameter. ବର୍ତ୍ତମାନ ତ କମିଟି ରିପୋର୍ଟ କଥା ଉଠୁଛି ନା, ତାପରେ ଆମେ ଆକର୍ଡିଂଲି କମିଟି କ'ଣ କହିଛନ୍ତି ତାପରେ ରେଜଲ୍ଟ ବାହାରିବା ଆସେସ୍ କରିପାରିବା।